ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ସପୋର୍ଟ ରହୁଛି ଓଡ଼ିଆ ସିନେ ଜଗତର ଉଦ୍ଧାର ପାଇଁ, ଓଡ଼ିଆ ସିନେ ଜଗତକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ଓଡ଼ିଆ ଦର୍ଶକ, ଓଡ଼ିଆ କଳାକାର ଏବଂ ସମସ୍ତେ ଓଡ଼ିଆ ହୋଇ ଯେତେବେଳେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପୁଣି ଥରେ ସୁବର୍ଣ୍ଣ ଯୁଗ ତାର ଫେରିବ ଏବଂ ପୁଣି ଥରେ ଖ୍ୟାତି ଲାଭ କରିବ ବୋଲି ମୋର ଏତିକି ଆଶା ବିଶ୍ୱାସ।
ସବୁଠୁ ସ୍ୱରାଜକୁ ପଚାରନ୍ତୁ
Thank you. କେବଳ ପ୍ରଥା ନୁହେଁ, ମୁଁ କହିବି ପ୍ରଥା ସହିତ ଅନ୍ୟାନ୍ୟ ସବୁ ସିନେମା, ଓଡ଼ିଶାର ସବୁ ସିନେମା, ଯେତିକି ବି ସିନେମା ଓଡ଼ିଶାରେ ଓଡ଼ିଆ ସିନେମା ରେଜିଷ୍ଟ୍ରେସନ ହେଉଛି, ଟାଇଟଲ ରେଜିଷ୍ଟ୍ରେସନ ହେଉଛି, ସବୁ ସିନେମା ସଫଳତା ପାଇବ, ଏତିକି ମୋର ଆଶା ବିଶ୍ୱାସ।
Very good. ଆଚ୍ଛା ସ୍ୱରାଜ, ତମେ କେବେ କଳ୍ପନା କରିଥିଲ ପ୍ରଥା ସୁଟିଂ ଯେତେବେଳେ ପ୍ରଥମ ଦିନ କରିଥିଲ ଯେ ଏମିତି ଗୋଟେ ପ୍ରଥା ହବ? ଖାଲି ପିକ୍ଚର ମାନେ
ସିନେମା ବହୁତ ଘାତ ପ୍ରତିଘାତ ଭିତରେ ହେଲା, କିନ୍ତୁ ମୁଁ ଏତିକି ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତ, ଅନୁଭବ ଭାଇଙ୍କୁ, ବୁଦ୍ଧ ଭାଇଙ୍କୁ ଯେ
ଏ ମେନ୍ ବଳରାମ ଭାଇ ଆମର।
ଅଖିଳ ଭାଇ ଅଛନ୍ତି, ଅରିନ୍ଦମ ଭାଇ ଆସିଛନ୍ତି and each and every one ସମସ୍ତଙ୍କୁ ଯେ ଏକାଠି ଆମେ ସମସ୍ତେ ଆଜି ଠିଆ ହେଇଛୁ ଏବଂ ଆମ ସ୍ୱର ଏକ ହେଇଛି। ଏବଂ ଯେତେବେଳେ କହନ୍ତି ଯେ ଏକତା ହିଁ ବଳ, ତେଣୁ ଆମେ ସମସ୍ତେ ମିଶିବା ଯେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ଘଟଣା ଘଟିବ।